Hello everyone, welcome back to my channel. ତ ଏବେ ମୁଁ 5 କିଲୋମିଟର ରନିଂ ସାରିକି ଆସିଲି, ବସିଛି, ଗାଧୋଇ ପଡ଼ିଲି ମୁଁ। ଏବେ ସନ୍ଧ୍ୟା ଟାଇମ୍। ଯାଇଥିଲୁ ଆମେ 5ଟା, 5:30ରେ ଯାଇଥିଲୁ ସନ୍ଧ୍ୟା ଟାଇମ୍। ଗେଲି ବି ଯାଇଥିଲେ। ଗେଲି ଏଠି ବସିଛି, ସେ ତା'ର ବ୍ଲଗ୍ ଏଡ଼ିଟ୍ କରୁଛି। ତ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ମୁଁ ତ ଭାବିଲି ଏବେ ସନ୍ଧ୍ୟାବେଳେ ଷ୍ଟାର୍ଟ କରିଦେବା, ତ କଣ୍ଟିନ୍ୟୁ କରିବା। ଆଉ ଆମେ ଯାଇଥିଲୁ ଯେଉଁ ବନ୍ୟାର, ମୁଁ କିଛି କ୍ଲିପ୍ ନେଲିନି। କ'ଣ ପାଇଁ? ରାସ୍ତାରେ ଏକରେ ତ ରାସ୍ତା ଉପରେ ଲୋକ ଅଛନ୍ତି, ତ ମୁଁ ନେବାକୁ ପସନ୍ଦ କଲିନି। କି ପସନ୍ଦ ମାନେ କ'ଣ, ମୋତେ ଭଲ ଲାଗିଲାନି ନେବା ପାଇଁ। ଲୋକ ଅଛନ୍ତି, ମୋତେ ବି ଦେଖି ମାନେ ବହୁତ ଦୁଃଖ ଲାଗିଲା। ଆଉ ମୋ ହାତରେ ସିନା କିଛି ଥାନ୍ତା, ମୁଁ କିଛି କରିପାରିଥାନ୍ତି ତ ସେ ଲୋକମାନଙ୍କ ପାଇଁ। ତ ରାସ୍ତା ଉପରେ ଲୋକ ଅଛନ୍ତି, ଏପଟ ସାଇଡ଼୍ ବନ୍ୟା ଯେଉଁ ସାଇଡ଼୍ ପାଣି ଅଛି, ସେଇପଟରେ ଲୋକଙ୍କ ଘର ସବୁ ବୁଡ଼ି ଯାଇଛି। କିଏ ଛାତ ଉପରେ ଅଛନ୍ତି, କିଏ ରାସ୍ତା ଉପରେ ଅଛନ୍ତି, ତାଙ୍କ ଗାଈ ଗୋରୁ ଆଉ ସେମାନେ ସବୁ ମିଶିକି ମାନେ ଛାତ ମାନେ କ'ଣ ରାସ୍ତା ଉପରେ ଅଛନ୍ତି। ତ ଏବେ ଆମେ ସାରିକି ଆସିଲୁ। ମୁଁ ତ ଖାଇନି କିଛି। ଗୋଟେ ଯାହା କ'ଣ ଖାଇକି ଟିକେ ପଢ଼ିବା, ପଢ଼ିକି ଦେଖିବା, କଣ୍ଟିନ୍ୟୁ କରିବା ବ୍ଲଗ୍। ତ ଏଇଠି ଦେଖିପାରୁଥିବେ, ଏଇଠି ପିଆଜ, ଟମାଟର ଆଉ ହଳଦୀ, ଲଙ୍କାଗୁଣ୍ଡ ସବୁ କଟା ହେଇଛି। ଏବେ ବ୍ରେଡ଼୍ ଅମଲେଟ୍ ହେବ ଆମର। ଇଏ ମାସ ଚାଲିଛି କ'ଣ, ଶ୍ରାବଣ ମାସ ଚାଲିଛି ଯେହେତୁ, ସେଇଠି ଏଠି ଅଲଗା ହେବ। ଆଉ ମୁଁ ତ ଖାଇବିନି। ଏଇଟା ଶ୍ରାବଣ ମାସ ସରିଲାଣି, ଶ୍ରାବଣ ମାସ ସରିଲାଣି, ଏବେ ଅଲଗା ମାସ ଷ୍ଟାର୍ଟ ହେଲାଣି। ତ ଏଇଠି ଅଣ୍ଡା ହେଉଛି, ବ୍ରେଡ଼୍ ଅମଲେଟ୍ ଏଇଠି ଅଲଗା ହେଉଛି। ଆମର ଆଇଁଷ ଟିକେ ଘର ଭିତରେ ପଶୁନି ରୋଷେଇ ଘରେ। ତ ଦେଖିପାରୁଥିବେ, ସେଇଠି ଅଣ୍ଡା, 8ଟା ଅଣ୍ଡା ଏବେ ହେବ ଆମଲେଟ୍। ମୁଁ ଟିକେ ଦୂରେଇକି ବଇଛି, କାହିଁକିନା ଛିଟିକିବ। ତ ଏଇ କୁନି ଗ୍ୟାସ୍ରେ ହେବ ଆଉ। ତ ଏଇଠି ଏବେ ଅଣ୍ଡା କଟା ଚାଲିଛି, ମାନେ ଫଟା ଚାଲିଛି, କଟା ଚାଲିଛି କହୁଛି, ସରି, ଫଟା ଚାଲିଛି, ଦେଖିପାରୁଥିବେ। ଗେଲି ଖାଇବୁ? ଗେଲି ଆଇଁଷ ଖାଇବନି।
ଏଟା କଣ?
ଦେଖିପାରୁଥିବେ। ଆଉ ଏଇ ଗ୍ୟାସଟା ରୁହେ ଆମର, ଆଇଁଷ ବେଳେବେଳେ ହୁଏ, ନହେଲେ ସେମିତି ଥାଏ। ଆଉ ଆମର ବାହାରେ ନହେଲେ ଆଇଁଷ ହୁଏ, ନହେଲେ ଛାତ ଉପରେ ହୁଏ। ତ ଏବେ ଏଇଠି ହେଉଛି ଆଉ। ଏତିକି।
ଛଅଟା କାଟିଛି, ଆଠଟା କଲା।
8ଟା ହେବ, ଆଚ୍ଛା।
ଭଲ ଅଛି ନା ଦେଖିକି କମା।
ହଁ, ଭଲ ଅଛି ସବୁ।
ଦିଟା ଆମଲେଟ୍ ହବ। ଭଲ ଅଛି। ତମେ କୁନିଆ ଖାଇଦେବ। ମୁଁ ଖାଇବିନି। କେତେ ଅଛି କହିଲ?
ହେଲା।
ଠିକ୍ ଅଛି, ଦେଖିବା କେତେ।
ତ ଏଇଠି ଆମର କଢ଼େଇ ନା କ'ଣ ଫ୍ରାଏ ପ୍ୟାନ୍ ବସି ସାରିଛି। ସେଠି ମା ଗୋଳଉଛି। ଏଇଠି ବ୍ରେଡ଼୍ ପଡ଼ିବ ଆଉ କ'ଣ। ବହୁତ ଦିନ ପରେ ହଉ, ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଭଲସେ ଗୋଳେଇ ଦେ।
ଏତିକି।
ହୁଁ, ଦେଖିବା। ହଁ।
ଦୁଇଥର ଏଇଟା ଆମର ତେଲ ଅଧିକ ହେଇଗଲା କି?
ହଁ, ତେଲ ଅଧିକ ହେଇଗଲା ବହୁତ।
କିଛି ହବନି, ଦେଖିବୁ ତେଲ ବିଲକୁଲ ରହିବନି।
ରହିବନି।
ଅଣ୍ଡା କରି କରିକି।
ଏ କଞ୍ଚା ହିଁ ପଡ଼େ।
ଫାଳୁ କରିଦଉନୁ।
ସେ କମିଗଲାଣି ତଳୁ।
ହୁଁ, କପଡ଼ାରେ ଏଇଟା ଧରିକି ତଳକୁ ଓହ୍ଲେଇକି ତାକୁ ଓଲଟେଇବୁ।
ତ ଏଇଠି ଆମର ବ୍ରେଡ଼୍ ପଡ଼ିଛି, କିନ୍ତୁ ସେ ତାର ନଉଟି ହେଲାନି ବୋଲି ତ ଏଇଟାକୁ ତାକୁ ଭୁଜିଆ ଟାଇପ୍ର କରିଦେଲେ ଆଉ। ତ ଏବେ ଟାଇମ୍ ହେଇଛି 8ଟା 9ଟା ହେଇଛି। 2 ଦିନ ହେଲା ବ୍ଲଗ୍ କରିଛି, କ୍ଲିପ୍ ନେଇଛି କିଛିଟା। ତାପରେ ହେଉଛି ଏବେ ଟିକେ ପଢ଼ିବାକୁ ବସିଲି, ତ ମୁଁ ଭାବିଲି ଟିକେ ବ୍ଲଗ୍ କରିଦେବା। ଏବେ ତଳେ ବସିଛି ପଢ଼ିବାକୁ। Let me show you. Here is book ଆଉ ଖାତା, ପେନ୍, ଯାହା ବି ବାହାର କରିଦେଲି। ପଢ଼ିବି ଟିକେ ଆଉ ପଢ଼ିକି 10 ମିନିଟ୍ରେ ଗୋଟେ ବ୍ଲଗ୍ କରିଦେବି। ପଢ଼ି କିଛି ଗୋଟେ ଗପିକି ଗୋଟେ ବ୍ଲଗ୍ କରିଦେବି, ଛାଡ଼ିଦେବି, ପୋଷ୍ଟ କରିଦେବି। ଆଉ ମୁଁ ହେୟାର୍ ୱାଶ୍ କରିଥିଲି, ମୁଣ୍ଡ ଶୁଖିନି। ଗେଲି ମ୍ୟାଡ଼ାମ୍ ଯାଇଛନ୍ତି ଟ୍ୟୁସନ୍। କିଛି ବି ଗପୁଛି ମୁଁ, କିଛି ବି ଗପୁଛି। ଆଉ ଗୋଟେ କଥା, କାଲି କିଛି ଗୋଟେ ସରପ୍ରାଇଜ୍ ବ୍ଲଗ୍ ଆସିପାରେ। ଆଇଦର ସେଟା ଯଦି କିଛି କନଫର୍ମ ହେଲା, ମୁଁ କହିବି ଆପଣମାନଙ୍କୁ, ବ୍ଲଗ୍ରେ ଆଣିବି, ନହେଲେ ଦେଖିବା କ'ଣ ହେଉଛି ଆଉ। ତ ଏଇଠି ଆମର ସକାଳୁ ଚାଲିଛି ବାଦାମ ଚଟଣି। ପଘାରି ସାରିଲୁଣି? ଆଉ କ'ଣ ହେବ? ପରଟା ହେବ। ଆଉ ତ ଏଇଠି ଆମର ଚାଲିଛି, କହିଲି ତ ଯେମିତି ଆପଣମାନଙ୍କୁ, ସେଇଠି ଅଛି ପରଟା ହେବ, ହେଇନି, ହେବ। ତ ଏମିତି କିଛି କହିଛି ନା, ଆଜି କିଛି ବି ଗପିକି ବ୍ଲଗ୍ଟାକୁ 10 ମିନିଟ୍ର କରିଦେବି। ଆପଣମାନେ ଦେଖିଲେ ଦେଖିବେ, ନ ଦେଖିଲେ ନାହିଁ, it's okay. ମା ସେ କ୍ୟାମେରା ଆଗକୁ ପଳେଇ ଆସୁଛି।
ନା, ଏମିତି ଭଲ ନା।
ଏମିତି ଭଲ ନୁହେଁ। କଣ ଟିକେ ଭାସ୍ତା କାନା ହୁଇଆ? ହଁ।
ଫାଲତୁ।
ଫାଲତୁ। ସେ କିଛି କହୁନି, ଭାସ୍ତା କାନା ହୁଇଆ। ଆଉ ଏଠି ମାଙ୍କର ଆଳତି ଚାଲିଛି, ଯେମିତି ଦେଖିପାରୁଥିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଗୋଟେ ଛୋଟ ବ୍ଲଗ୍ ହେଇଗଲା। ତ ନେକ୍ସଟ ବ୍ଲଗ୍ କିଛି ଏକ୍ସାଇଟେଡ଼୍ ବାଲା କି କିଛି ସରପ୍ରାଇଜ୍ ବାଲା ଅଛି, ଆପଣମାନେ ଦେଖିବେ ଆଗକୁ। ତ ବ୍ଲଗ୍ ଏଇଠି ରଖୁଛି, ବାଏ ବାଏ।